ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ଚାଲନ୍ତୁ ଯିବା, ଆଜି କ'ଣ ଅଛି ବ୍ଲଗ୍ରେ ଦେଖିବା। ଆଉ ମୁଁ କ'ଣ ପାଇଁ ଗାଳି ଖାଇଲି ସାରଙ୍କ କତିରୁ, ତାକୁ ଦେଖିବା, ଦେଖିକି ଏନ୍ଜୟ କରିବା। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କଣ ଚାଲିଛି? ଆଁ, ପଖାଳ ଖିଆ ହଉଛି ନା କଣ? ତତେ ବା ଥଣ୍ଡା ନା କଣ?
2 ଦିନ ଉପାସ ପରେ ଆମ ପେଟ ଭଲ ଲାଗିଲାନି, ପଖାଳ ଦିଟା ଖାଇଦେଲି। ମୁଁ ଖାଉନଥିଲି, ମତେ ଇଏ ଡାକିଲା ବୋଲି ମୁଁ ଆସିନି।
ତତେ ଡାକିଲେ ବୋଲେ ତୁ ଆସିକି ବସିକି ଖାଇଦେବୁ ପଖାଳ। ତୁ ଜଳଖିଆ ଫଳଖିଆ ଖାଇଲୁନୁ? ଏଁ?
ଜଳଖିଆ ଖାଇଲେ ପେଟ ପୋଡୁଛି।
ତୋତେ 2 ଦିନ ତଳେ ମେଡିକାଲ ନେଇକି ଯାଇଥିଲି ନା କଣ? ଥାଇରଏଡ଼ ଚେକ୍ କରିକି ଔଷଧ ଆଣିକି ଆଇଛୁ। ଫେରେ ଥାଇରଏଡ଼ ରିପୋର୍ଟ ଆସିବ ସୋମବାର।
ଖାଇଦେନି ମୁଠେ ଆଉ।
ହଁ, ଖାଇଦେଲୁ ମୁଠେ, ଜଳଖିଆ ଫଳିଖିଆ ଆଉ ଖାଇପାରିଲୁ? ମୁଠେ ଖାଇଦେଲୁ ପଖାଳ।
କିଛି ଭଲ ଲାଗୁନି।
ହଁ, ଭଲ ନ ଲାଗିଲେ ଖାଇନଥାନ୍ତୁ। ମୁଁ ଆଉ କ'ଣ ଖାଇଥାନ୍ତୁ? ମୁଢ଼ି ଫୁଢ଼ି କି କ'ଣ ଖାଇଥାନ୍ତୁ? ତାହେଲେ ଏଇ ପଖାଳ ଖାଇବୁ? ଏଁ? ହୁଁ, ଏଥିରେ କାନ୍ଦିବାର କ'ଣ ଅଛି? ଏଁ ମାଲୋ, ଆ ଦେଖ ଦେଖ ଦେଖ, କେମିତି ପଖାଳ ଖିଆ ଚାଲିଛି। ଥଣ୍ଡା କାଲି ନେଇଥିଲି, ଔଷଧ ଆଣିକି ଆଇଛି ମେଡ଼ିକାଲରୁ। କେମିତି ପଖାଳ ଖିଆ ଚାଲିଛି ଦେଖ। କ'ଣ ତୁ କିଛି କହିଲୁନୁ ନା କ'ଣ? ତାକୁ ପାଟି କଲୁନୁ, ମନା କଲୁନୁ?
ଆରେ, ମୁଁ କଣ ଥିଲି ଘରେ?
ଆଉ?
ମୁଁ ବା ସିଆଡ଼େ ପୁଅକୁ ନେଇକି ଯାଇଥିଲି।
ଆଉ ତାକୁ ମନା କଲୁନୁ? ତାର ବସିକି ପଖାଳ ଖାଇଲାଣି। 2 ଦିନ ହେଲା ଶୋଇଥିଲା ଜ୍ୱରକୁ ଇଏ, ଫେର ତାର ବସିକି କ'ଣ ପଖାଳ ଖାଇଲାଣି।
ତା ପାଟି ଭଲ ଲାଗିନି ଆଉ କାଲିଠୁ ଜ୍ୱର, ଦେହ ଭଲ ଲାଗୁନି, ପାଟି ଭଲ ଲାଗୁନି ବୋଲି ଖାଇଦେଇଛି ପଖାଳ।
ହୁଁ।
ହଉ ଦେ, ଆଉ ତୁ ପାଟି କରନା। ତୁ ଖାଇଲାଣି ତ ଏଥିରେ, ଆଉ କଣ ଖାଇବା କତିରୁ ଆହାର ମୁହଁରୁ ପାହାର ଦେଇକି ଉଠାଇବି?
ହୁଁ। ଏଠି କାଇଁ ଆସିକି ବସିଲୁ? ଆଁ, ମୁଁ ତୋତେ କ'ଣ କହିଲି କି ତୁ ରାଗିଗଲୁ? ଯାଉନୁ ରୋଷେଇ ଫୋଷେଇ କରିବୁ। ମୁଁ ବା ଡ୍ୟୁଟି ଯିବିନି କି ଆଜି? ଆଉ 2ଟାରେ ଡ୍ୟୁଟି। କ'ଣ କହିଲି ତୁ ଆସିକି ରାଗିକି ଏଠି ବସିଛୁ?
ଭାତ ଗଣ୍ଡେ ଖାଇଦେନି ବୋଲି ମତେ କେତେ କଥା କହୁଛ।
ଆଉ ଭାତ ଗଣ୍ଡେ ତ ଦେହଟା ଖରାପ, ପଖାଳ। ତତେ ନେଇକି ଯାଇଥିଲି ମେଡିକାଲ, ଆଣିଛି ଔଷଧ ଆଣିକି ଆଇଛୁ। ଫେର ଡାକ୍ତର କହିଛି ସୋମବାର ଦିନ ଯିବାକୁ।
ମୁଁ କଣ ଖାଉଥିଲି ନା? ସୀମା ହେରିକା ସବୁ ଖାଇଲେ, ସେମାନେ ଡାକିଦେଲେ, ସେ ଗୁଣ୍ଡେ ଖାଇଦେବୁ ବୋଲି ମୁଁ ଯାଇ ଗୁଣ୍ଡେ ଖାଇଦେଲି।
ଗୁଣ୍ଡେ ଖାଇଦେଲୁ, ତୁ ଜଳଖିଆ ଆଣିକି
ଉପାସ 2 ଦିନ ହେଲା ଉପାସ ହେଲାଣି, ପେଟ ଖରାପ ହେଇଗଲାଣି, ସେଥିପାଇଁ ଗୁଣ୍ଡେ ଖାଇଦେଲି।
ଆଉ ଜଳଖିଆ ଅଛି, ଜଳଖିଆ ଖାଇବୁ।
ଜଳଖିଆ ଖାଇଲେ ପେଟ ପୋଡୁଛି।
ହଁ, ପେଟ ପୋଡୁଛି। ପେଟ ପୋଡ଼ିଲେ ତୁ ଆଉ କଣ?
ଗ୍ୟାସ୍ ପେଟ।
ଆଉ ଦେହ ଯୋଉ ଖରାପ ହବ, ଏଠୁ ଫେରେ କିଏ ଏଠୁ କଣ କରିବୁ ଫେରେ?
ଆଉ ଖାଇମିନି ଆଉ।
ଆଉ ଖାଇବିନି।
ସେଇଟା ପଛରେ କହିଥିଲେ ହେଇଥାନ୍ତାନି।
ହୁଁ, ଆଉ ତୁ ସେଇଥିପାଇଁ ଆସିକି ରାଗିକି ଏଠି ବସିଛୁ। ମୁଁ ତ କଣଟା ଖରାପ, ତତେ କିଛି ଖରାପ କହିଥିଲି କି? କିଛି ତ ଖରାପ
ଯା ଯା, ତୁ ଯା ଖାଇବୁ ଯା, କାମ କରିବୁ ଯା।
ଆଉ ଖାଇମିନି ଆଉ।
ଆଜି ନ ଖାଇବୁ ଯା, ଯୋଉ ରୋଷେଇ କଲେ ସେଇ ଡ୍ୟୁଟି ଯିବ ଖାଇକି। ଆଉ ସେଇ କଥାକୁ ତୁ ଜାଣିପାରୁନୁ ନା ଜମା? ଖାଇଲା ବେଳେ କଣ ଏମିତି ସବୁ କୁହନ୍ତି? ସେ ଖାଇସାରିଥିଲେ କହିଥିଲେ ନା, ତୁ ଖାଇଲା ବେଳେ ତାକୁ କହିଲୁ, ସେ ରାଗିବନି?
ଦେହଟା ଖରାପ ପାଇଁ ମୁଁ କହିଲି ନା। ମୁଁ ଖାଲି ଅଦୁଆ ତାକୁ କହୁଛି କି? ତାକୁ ମୁଁ ନେଇକି ଯାଇ ଯାଇ ଶୋଇକି ରହିଲା, ଦେହ ଖରାପ, ଜ୍ୱର ପ୍ରବଳକୁ ଆଡ଼େ ତ ଥାଇରଏଡ଼, ହାତ ବିନ୍ଧୁଛି, ତଣ୍ଟି ବଥା, ଗୋଡ଼ ବିନ୍ଧୁଛି ତାକୁ। ସେଇଥିପାଇଁ ଅଛି ଅଛି ଫୁଲି ଯାଉଛି, ଫେର ଇଏ ହେଇଯାଉଛି। ଆଉ ସେଇଥିପାଇଁ ତାକୁ ମୁଁ ଇଏ କରୁଛି। ଥାଇରଏଡ଼ ବଢ଼ି
ଆଉ ସେ ଛୁଆ ଖାଇଲେ ବୋଲି ସେ ଦିଟା ତାର ଇଚ୍ଛା କଲା ଖାଇବା ପାଇଁ, ଦେ ଖାଇଦବୁ, ଛୁଆ ଡାକିଲେ ମାନେ ସେ କଣ ଖାଉଥିଲା? ଆଉ ତୁ ତାକୁ ଏତେ ବଡ଼ ଛୁଆଟେ ହେଲୁଣି, ତୁ ଜାଣିପାରୁନୁ? ତୁ ତାକୁ ଖାଇଲା ବେଳେ ତାକୁ ଏମିତି କହୁଛୁ? ଖାଇସାରିଥିଲେ କହିଥିଲେ ହେଇନଥାନ୍ତା, ସେ ରାଗିଥାନ୍ତା? ତୁ ଖାଇ ବସିଛି କହିଲୁ ବୋଲି ସେ ରାଗିଲା।
ହଉ ଦେ ଯା, ମୁଁ ଡ୍ୟୁଟି ଯିବି।
ହଁ, ଦେ ଦେ, ତୁ ରାଗନା, ଯା। ଏଇ କଥାକୁ ଧରି
ସବୁବେଳେ ଗୋଟେ ପାଟି କରିବ ସବୁବେଳେ, ସେଟା ଭଲ କହିବ ନା, ସେ ସବୁବେଳେ ପାଟି କରିବ।
ହଉ ହେଲା, ମୁଁ ଆଉ ପାଟି ଯା, ତୁ ପଖାଳ ଫଖାଳ ଖାଇବୁନୁ, ଜଳଖିଆ ଖାଇବୁ।
ଭଲରେ କହିବୁ ନା। ସବୁବେଳେ ଏମିତି ତାକୁ କହିଲେ ସେ ରାଗିବନି?
ପଖାଳ ସବୁବେଳେ ଖାଉଛୁ।
ଯା ଦେ, ତୁ ରାଗନା, ଯା। ରୋଷେଇ କଲେ ଫେର ସେ ଖାଇବ।
ଭିଡ଼ିଓଟି ତ ଦେଖିଲେ କେମିତି ମୋ ଉପରେ ଗାଳି ପଇଲା। ମୁଁ ରାଗିକି ଭାତ କତିରୁ ଉଠି ଆସିଲି। ଆଉ ଏଟା ମୋର ଭୁଲ।
ଆଉ ଭୁଲ ବୋଲିକି କ'ଣ, ଜ୍ୱର ଜୋରସୋରେ, ଥଣ୍ଡା, ମୋତେ ଥାଇରଏଡ଼ ଜୋରସୋରେ। ଡାକ୍ତର ମନା କରିଛନ୍ତି ଯେ ପଖାଳ ଖାଇବାକୁ, ଖଟା ଖାଇବାକୁ ସେ ମନା କରିଛନ୍ତି। ଫେର ସୋମବାର ଦିନ ମୋତେ ନେଇକି ଯିବେ। ତେଣୁକରି ଆସିକି ଘରେ ଯେମିତି ଦେଖିଦେଲେ ମୁଁ ପଖାଳ ଖାଉଛି, ମୋ ଉପରେ ଚିଡ଼ିକି ନିଆଁ ହେଇଗଲେ। ଆଉ ମାଆକୁ ବି ପାଟି କଲେ, ମୋତେ ବି ପାଟି କଲେ। ପାଟି କରିକି ତାପରେ ମୋତେ ଭାରି ଖରାପ ଲାଗିଲା। ମୁଁ କହିଲି ଭାତ କତରୁ ମୋତେ ଉଠେଇଦେଲେ, ମୁଁ ଖାଇପାରିଲିନି। ଆଉ ତେଣୁକରି ମୁଁ ରାଗିଗଲି ଟିକେ। ଆଉ ଭାତ କତିରେ ବସିକି କିଏ ଖାଉଥିଲେ କି କ'ଣ କରୁଥିଲେ, କିଏ ଯଦି ଗାଳି ଦିଏ କି କ'ଣ କିଛି ଚିଡ଼େ କି ଇଏ କରେ, ଭାରି ଖରାପ ଲାଗେ। ଖାଇବା ମୁହଁରେ କୁହନ୍ତି, ଆର ମୁହଁରେ ପାହାର ଦିଅନ୍ତିନି। ଆଉ ଯେମିତି କହିଦେଲେ ମୁଁ ରାଗିଗଲି, ତାଙ୍କ ରାଗିବାଟା ଠିକ୍। ଆଉ 2 ଦିନ ହେଲା ଉପାସ। ଗୁରୁବାର ଦିନ ଉପାସ ଗଲା, ଲାଷ୍ଟ ଗୁରୁବାର ଓଷା ସେଦିନ ଗଲା, ସଂକ୍ରାନ୍ତି ତା ପରଦିନ ପଇଲା, ସେଦିନ ବି ଦିନରେ ଅରୁଆ ଖାଇଥିଲି, ରାତିରେ କିଛି ଖାଇନଥିଲି। ମାନେ ପେଟ ପୁରା ପୋଡ଼ୁଥିଲା। ଯେମିତି ସୀମା ହେରିକା ଖାଇଲେ, ମୋତେ ଡାକିଦେଲେ ଆସ ଖାଇବ ବୋଲି। ମୁଁ ଦଳାଦଳି ଦେଖିକି ଲୋଭ ସହିଲାନି, ଖାଇଦେଲି ଦୁଇଟା। ଖାଇକି ବସିଛି, ଖାଇସାରିଲିଣି। ତାପରେ ବି ଆଉ ଅଳ୍ପ ଦିଟା ଥିଲା, ଆସିକି ଦେଖିଦେଲେ। ମୁଁ ଉଠି ଯାଇଥାନ୍ତି, ଯଦି ଶୀଘ୍ର ଖାଇଦେଇକି ଉଠି ଯାଇଥାନ୍ତି ଭଲ ହେଇଥାନ୍ତା। ମୁଁ ଆଉ ଜାଣିନି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ ବୋଲି। ପହଞ୍ଚିଗଲେ, ଦେଖିଦେଲେ ପଖାଳ ଖାଉଛି ବୋଲି ପାଟି କଲେ, ବହେ ପାଟି କଲେ। ପାଟି କରନ୍ତୁ, ତାପରେ ବୁଝେଇଲେ। ଯାହା ହଉ ରୋଷେଇବାସ କରିକି ଦେଲି, ଖାଇ ପିଇକି ତାଙ୍କର ଗଲେ। ଆଉ ଥାଇରଏଡ଼ ଜୋରସୋରେ, ଦେଖିପାରିବେ ମୋ ତଣ୍ଟି କେମିତି ଫୁଲିଛି। କଥା ବି ଇଏ ତଣ୍ଟି ପଡ଼ିଯାଏ ବେଳେବେଳେ, କଥା କହିପାରେନି। ଥାଇରଏଡ଼ ମୋତେ ଜୋରସୋରେ। ଏଇ ଯାଇଥିଲି ଡାକ୍ତର କତିକି, ଔଷଧ ଫୌଷଧ ଆଣିଛନ୍ତି, ଖାଉଛି। ଫେର ସୋମବାର ଦିନ ଯିବି। ଆଉ ଏଇଆ ହେଇଛି। ମୁଁ ଗାଳି ତ ଆଜି ଖାଇଛି, ଆଉ ପେଟ ପୁରି ଯାଇଛି ଗାଳି ଖାଇକି। ତାପରେ ବୁଝେଇଲେ, ମା ବି ପାଟି କଲେ ତାଙ୍କୁ, କହିଲେ କାହିଁ ତାଙ୍କୁ ପାଟି କଲୁ? ସେଠୁ ଯାଉ ମୋତେ ବୁଝେଇଲେ, ମୁଁ ସେଠୁ ବୁଝିଗଲି। ଆଉ ଏଇ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ ଭିଡ଼ିଓଟି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରହୁଛି, ବାଏ ବାଏ।